ମେଣ୍ଟାଲ ହେଲ୍ଥ ଉପରେ ଫୋକସ୍ କରାଯାଇଛି। ଯଦି ଆମେ ହେଲ୍ଥ ସେକ୍ଟର କଥା ଦେଖିବା, ସେ ବିଷୟରେ ଆମେ ମଧ୍ୟ ଆଲୋଚନା କରିବା। ଆମ ସହିତ ଡକ୍ଟର ସୁଭାଷ ସାହୁ, ଉପସଭାପତି, ଘରୋଇ ହସ୍ପିଟାଲ ସଂଘର ରହିଛନ୍ତି ଏବଂ ଚାଷୀ ନେତା ସରୋଜ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଡକ୍ଟର ସୁଭାଷ ସାହୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଡକ୍ଟର ସାହୁ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପୂର୍ବରୁ ପଚାରୁଥିଲି ଯେ ନ୍ୟାସନାଲ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ଗୋଟିଏ ଆରମ୍ଭ ହେବ ଏବଂ 23ଟି ମେଣ୍ଟାଲ ହେଲ୍ଥ ଇନଷ୍ଟିଟ୍ୟୁସନ ତା ଭିତରେ ପ୍ରତିଷ୍ଠା ହେବ ଏବଂ ମେଣ୍ଟାଲ ହେଲ୍ଥ କାଉନସିଲିଂ ପାଇଁ ନ୍ୟାସନାଲ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହେବ। ଏହାର ଉଦ୍ଦେଶ୍ୟ କ'ଣ ଏବଂ ବର୍ତ୍ତମାନ ସମୟରେ ଏହାର କେତେ ଆବଶ୍ୟକତା ରହୁଛି? କାହିଁକିନା ମେଣ୍ଟାଲ ହେଲ୍ଥ ଉପରେ ଏ ବଜେଟ୍ରେ ଫୋକସ୍ କରାଯାଇଛି, ଯଦି ଆମେ କେବଳ ସ୍ୱାସ୍ଥ୍ୟ କ୍ଷେତ୍ର କଥା ଦେଖିବା।
ହଁ, ଆପଣ ଦେଖନ୍ତୁ, ଏବେ ଯେଉଁ ଲୋକଙ୍କର ମାନସିକ ଅବସ୍ଥା, ମାନେ ସାରା ଭାରତରେ ହେଉ କିମ୍ବା ଯୁବ ସମାଜ ହେଉ କିମ୍ବା ଆମର ବୟସ୍କ ଲୋକ ହୁଅନ୍ତୁ କିମ୍ବା ଯେକୌଣସି ସ୍ତରର ଲୋକଙ୍କୁ ଯଦି ଦେଖିବା ଆମେ, କିଛି କିଛି ମେଣ୍ଟାଲ ସ୍ତରରେ ମେଣ୍ଟାଲ ପ୍ରୋବ୍ଲେମ୍ ବର୍ତ୍ତମାନ ଦେଖାଦେଉଛି। କିନ୍ତୁ ଯଦି ଆପଣ ମେଣ୍ଟାଲ ଡାକ୍ତର ଦେଖିବେ, ସାଇକାଟ୍ରିଷ୍ଟ ଦେଖିବେ, ସାଇକୋଲୋଜିଷ୍ଟ ଦେଖିବେ, ସାଇକୋଲୋଜିଷ୍ଟ ଯେଉଁ କାଉନସିଲିଂ ଦେଖିବେ, ଯେଉଁମାନେ କାଉନସିଲର ଅଛନ୍ତି ସେମାନଙ୍କର ଦେଖିବେ ଯଦି ସଂଖ୍ୟା ପ୍ରକୃତରେ ଆମ ଭାରତରେ ବହୁତ କମ୍। ଆପଣ ଦେଖିବେ ଖାଲି ଯେ ମେଣ୍ଟାଲ ମାନେ ଡାକ୍ତର ଦରକାର, ଯେଉଁଥିରେ କି ଆପଣଙ୍କର କିଛି ମେଣ୍ଟାଲ ଯେଉଁ ଡିଜିଜ୍ ଅଛି, ଯେଉଁଥିରେ କି ସିଜୋଫ୍ରେନିଆ ବହୁତ ପ୍ରକାର ରୋଗ ଅଛି, ଯେଉଁଥିରେ କି ଆମେ ତାକୁ ଏତେଟା ଲୋକଙ୍କୁ ଆମେ ଆମର ଯେତିକି ସ୍ୱାସ୍ଥ୍ୟ ଯୋଗାଇବା କଥା ଆମର ମେଣ୍ଟାଲ ହେଲ୍ଥ ଭିତରେ ବିଷୟରେ ଆମେ ସେତିକି କରିପାରୁନାହାନ୍ତି। କାରଣ ହେଉଛି ଯେ ଏଇଟା ଲିମିଟେଡ଼ ଖାଲି ମେଡ଼ିକାଲ କଲେଜ ମାନଙ୍କରେ ଅଛି, ନହେଲେ କିଛି ପ୍ରାଇଭେଟ ହସ୍ପିଟାଲରେ ଯେଉଁମାନେ ବଡ଼ ବଡ଼ ମାନେ କର୍ପୋରେଟ୍ ହସ୍ପିଟାଲରେ ମେଣ୍ଟାଲ ମାନେ ହେଲ୍ଥର ଯେଉଁଟାକି ସାଇକୋଲୋଜିଷ୍ଟ କିମ୍ବା ସାଇକାଟ୍ରି ପ୍ରୋବ୍ଲେମ୍ ରହେ, ସେଇଥିପାଇଁ ଆମର ଭାରତରେ ଅଛି। କିନ୍ତୁ ଏବେ ଯେଉଁଟା ଆମର ଭାରତ ସରକାରଙ୍କର ଏଇ ଯେଉଁ 23ଟା ଇନଷ୍ଟିଟ୍ୟୁସନ୍, ମେଣ୍ଟାଲ ହେଲ୍ଥ ଇନଷ୍ଟିଟ୍ୟୁସନ୍ ଖୋଲିବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ଏଇଟା ଆଗକୁ ତାର ଯେଉଁ ପ୍ରଭାବ ଆସୁଛି, କାହିଁକିନା ପ୍ରତିଟି ଲୋକ ଦେଖିବେ ପର୍ସନାଲିଟି ଡିଜର୍ଡରରେ ବର୍ତ୍ତମାନ ଗତି କରୁଛନ୍ତି। କିଏ ସେମାନେ ଗୋଟେ ଖାଲି ଏଙ୍ଗର ଦେଖିବେ ଯଦି ଜଣଙ୍କର କୌଣସି ଜାଗାରେ କିଏ ମାନେ ଆଲକୋହଲ ନେଇକରି ଯଦି ତାର ମାନସିକ ଘରର ଚିନ୍ତାଧାରାକୁ କିମ୍ବା ମାନସିକ ସ୍ତରରେ ସେ କିଛି ବଦଳି ଯାଉଛି।
ଟିକେ ଆମେ ରୋକିବାକୁ ଚାହୁଁଛୁ।
କିଛି ମାନେ କ୍ରାଇମ୍ କରୁଛି, ଏସବୁ
ସିଏମଡି ମେଦାନ୍ତ ହସ୍ପିଟାଲର ନରେଶ ତ୍ରେହାନଙ୍କର ପ୍ରତିକ୍ରିୟା ଆସୁଛି, ତାପରେ ମୁଁ ଖୁବ୍ ଶୀଘ୍ର ଆଲୋଚନାକୁ ଫେରିବା।
The skilling initiative has been intensified, which is good, because we need a lot of skilled manpower to assist with the healthcare delivery system. The second thing is that there is a national health registry, which also provides like a full platform for everybody to be able to be in networking, to also know what the state of our infrastructure is, what is the ability to deliver healthcare and all that. It will help a long way. It will go a long way. And the third thing was the mental health portal. So mental health portal is true that during this pandemic that a lot of people have suffered hugely in their mental health, and that will definitely help.
ତ ଇଏ ନରେଶ ତ୍ରେହାନଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ମେଦାନ୍ତ ହସ୍ପିଟାଲର ସିଏମ୍ଡି, ଏବଂ ସେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯାହା ସବୁ ଘୋଷଣା କରାଯାଇଛି ତା ଉପରେ ପ୍ରତିକ୍ରିୟା ରଖୁଥିଲେ ଏବଂ ଖାସ କରି ମେଣ୍ଟାଲ ହେଲ୍ଥ ଉପରେ ଯେଉଁ ଗୁରୁତ୍ୱ ଆରୋପ କରାଯାଇଛି ତା ଉପରେ ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖୁଥିଲେ।